ଅହମ୍ମଦାବାଦରେ ବିମାନ ଦୁର୍ଘଟଣା ପରେ ଏବେ ସବୁ ବିମାନ ବନ୍ଦରରେ ହେବ ଫୁଲ୍ ସ୍କେଲ୍ ରିହର୍ସାଲ ବା ମକ୍ଡ୍ରିଲ୍। ଜୁନ୍ 30ରେ ରିହର୍ସାଲ ପାଇଁ ନିର୍ଦ୍ଦେଶ ଦେଇଛି ଡିଜିସିଏ। ଏଥିରେ ସିଭିଲ୍ ଏଭିଏସନର କର୍ମଚାରୀଙ୍କ ସହ ପୋଲିସ, ମେଡିକାଲ ଓ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ଉପସ୍ଥିତ ରହିବେ। ବିମାନ ଦୁର୍ଘଟଣା ଘଟିଲେ କେମିତି ପ୍ରଥମେ ରେସ୍ପନ୍ସ କରାଯିବ, ଆହତଙ୍କୁ କିପରି ପ୍ରାଥମିକତା ଦେଇ ଚିକିତ୍ସା ପାଇଁ ବାହାର କରାଯିବ, ପ୍ଲେନ୍ରେ ଥିବା ଯାତ୍ରୀଙ୍କ ସମ୍ପର୍କୀୟ ବିମାନ ବନ୍ଦରକୁ ଆସିଲେ ତାଙ୍କୁ କିପରି ମ୍ୟାନେଜ୍ କରାଯିବ ଏବଂ ଗଣମାଧ୍ୟମ ପାଇଁ ସ୍ୱତନ୍ତ୍ର ରୁମ୍ କରାଯାଇ କିପରି ସବିଶେଷ ବିବରଣୀ ଠିକ୍ ସମୟରେ ଦିଆଯିବ, ସେ ନେଇ ହେବ ମକ୍ଡ୍ରିଲ୍।
ଡିଜିସିଏ ତରଫରୁ କିଛି ଏମିତି ଆସେନି ଆଜ୍ଞା। ଡିଜିସିଏର ସବୁ ସେଫ୍ଟି ଷ୍ଟାଣ୍ଡାର୍ଡସ୍ କା ଯେଉଁ civil aviation requirement, everything is in place. ସେଇଟାକୁ ଆମେ ଯେମିତି ଆକ୍ଟିଭେଟ୍ କରୁ, ଯେମିତି ଆମର ଗୋଟେ ଏବେ ବେସିକ୍ ଆସିଛି କି ଫୁଲ୍ ସ୍କେଲ୍ ରିହର୍ସାଲ୍ କରିବା ପାଇଁ, ଏମର୍ଜେନ୍ସି ଏୟାରକ୍ରାଫ୍ଟ ଏମର୍ଜେନ୍ସିର ଗୋଟେ ଫୁଲ୍ ସ୍କେଲ୍ ରିହର୍ସାଲ୍ କରିବା ପାଇଁ ଗୋଟେ ପ୍ଲାନ୍ ଆସିଛି ଆମର ହେଡ଼କ୍ୱାର୍ଟରରୁ ଇନଷ୍ଟ୍ରକ୍ସନ୍ସ। ଆମର ଯେମିତି ଏୟାରପୋର୍ଟ ଏମର୍ଜେନ୍ସି ପ୍ଲାନ୍ ଗୋଟେ ଅଛି, ତାର କଣ୍ଟିଜେନ୍ସି ପାଇଁ ପ୍ଲାନ୍ ବନା ହେଇକି ଅଛି। ତା ଦେହରେ ଇଣ୍ଟରନାଲ୍ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ଆଉ ଏକ୍ସଟର୍ନାଲ୍ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଲାଇକ୍ ସିଟି ଫାୟାର ବ୍ରିଗେଡ୍ କି ହସ୍ପିଟାଲ ଅଥରିଟିଜ୍ କି civic authorities plus airport local police, ଏମାନେ ସବୁ ଏକ୍ସଟର୍ନାଲ୍ ଏଜେନ୍ସିଜ୍। ତ ସେମାନଙ୍କର help in case of an emergency, ଆମେ ତାଙ୍କ ହେଲ୍ପ ବି ନେଉ। ତ ତାଙ୍କର ଅଛି ରୋଲ୍ ପ୍ଲେ, କ'ଣ କରିବେ, କେମିତି କରିବେ। ତ ସେଥିପାଇଁ ଆମର ଅଛି ସେ ଏଇ ଯେଉଁ ଆମର ଏମର୍ଜେନ୍ସି ପ୍ଲାନ୍ ହିସାବରେ ଆମର ଗୋଟେ ଫୁଲ୍ ସ୍କେଲ୍ ରିହର୍ସାଲ୍ ଆମେ କରିବୁ 30th ଜୁନ୍କୁ। ତା ପାଇଁ ତାର ପ୍ରିପାରେଟରୀ ଇଣ୍ଟରନାଲ୍ ଷ୍ଟେକ୍ ହୋଲ୍ଡର୍ସର ମିଟିଂ କରିବୁ, ଏକ୍ସଟର୍ନାଲ୍ ଷ୍ଟେକ୍ ହୋଲ୍ଡର୍ସର ମିଟିଂ କରିବୁ, ପ୍ଲସ୍ ବାକି ଟେବୁଲ୍ ଟପ୍ ଏକ୍ସରସାଇଜ୍ କରିକି ପୁଣି ଫୁଲ୍ ସ୍କେଲ୍ ରିହର୍ସାଲ୍ ଆମେ 30th ଜୁନ୍କୁ କରିବୁ। ଗୋଟେ ଟେଣ୍ଟାଟିଭ୍ ପ୍ରୋଗ୍ରାମ୍ ଆମର ଆସିଛି ହେଡ଼କ୍ୱାର୍ଟରରୁ କରିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।